ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଷ୍ଟଡି ୱାର୍ଲଡ 2.0ରେ। ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଭାରତର କେଉଁ ରାଜ୍ୟର ତିନିପଟ ସୀମାକୁ ବାଂଲାଦେଶ ଲାଗିଛି? ଅପସନ୍ ରହିଛି ତ୍ରିପୁରା, ମଣିପୁର, ମେଘାଳୟ, ଆସାମ। ଏହାର ସଠିକ୍ ଉତ୍ତର ହେଉଛି ତ୍ରିପୁରା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଘୁମର କେଉଁ ରାଜ୍ୟର ଲୋକନୃତ୍ୟ ଅଟେ? ଅପସନ୍ରେ ରହିଛି ହରିୟାଣା, ରାଜସ୍ଥାନ, କେରଳ, ତାମିଲନାଡ଼ୁ। ଯଦି ତୁମେମାନେ କେହି ଏହାର ଉତ୍ତର ଜାଣିଛ, ଫଟାଫଟ କମେଣ୍ଟ କର। ଉତ୍ତର ହେଉଛି ରାଜସ୍ଥାନ ରାଜ୍ୟର ଲୋକନୃତ୍ୟ ଘୁମର। ପାନିପଥ ଯୁଦ୍ଧ କେବେ ହୋଇଥିଲା? ଅପସନ୍ ରହିଛି 1828 ମସିହାରେ, 1830 ମସିହାରେ, 1825 ମସିହାରେ, 1826 ମସିହାରେ। ପାନିପଥ ଯୁଦ୍ଧ କେବେ ହୋଇଥିଲା ନା 1826 ମସିହାରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବିଶ୍ୱରେ କେଉଁ ମହାସାଗରରେ ସବୁଠୁ ଅଧିକ ଜ୍ୱାଳାମୁଖୀ ରହିଛି? ଅପସନ୍ ରହିଛି ପ୍ରଶାନ୍ତ ମହାସାଗର, ଭାରତ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ଭୂମଧ୍ୟ ସାଗର। ସବୁଠୁ ଅଧିକ ଜ୍ୱାଳାମୁଖୀ ରହିଛି ପ୍ରଶାନ୍ତ ମହାସାଗରରେ। ପରବର୍ତ୍ତୀ ପ୍ରଶ୍ନ, ଭରତପୁର ପକ୍ଷୀ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ରହିଛି କର୍ଣ୍ଣାଟକ, ଓଡ଼ିଶା, କେରଳ, ରାଜସ୍ଥାନ। ଭରତପୁର ପକ୍ଷୀ ଅଭୟାରଣ୍ୟ କେଉଁ ରାଜ୍ୟ ନା ରାଜସ୍ଥାନ ରାଜ୍ୟରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଜନ୍ମ ହେବାର 2 ମାସ ପର୍ଯ୍ୟନ୍ତ ଶୋଇ ରହିଥାଏ? ଅପସନ୍ ରହିଛି ହରିଣ, ଭାଲୁ, ଓଟ, କଙ୍ଗାରୁ। ଜନ୍ମ ହେବାର 2 ମାସ ପର୍ଯ୍ୟନ୍ତ କିଏ ଶୋଇ ରହିଥାଏ ନା ଭାଲୁ ଶୋଇ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠୁ ଅଧିକ ଦୁଗ୍ଧ ଉତ୍ପାଦନ ହୋଇଥାଏ? ଅପସନ୍ ରହିଛି ହରିୟାଣା, ଓଡ଼ିଶା, ଉତ୍ତରପ୍ରଦେଶ, ପଞ୍ଜାବ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କର। ଆଉ ଏଇ ପ୍ରଶ୍ନର ଉତ୍ତର ହେଉଛି ଉତ୍ତରପ୍ରଦେଶ ରାଜ୍ୟରେ। କେଉଁ ଦେଶରେ ସବୁଠୁ ଅଧିକ ପଶୁ ବସବାସ କରନ୍ତି? ଅପସନ୍ ରହିଛି କାନାଡ଼ା, ରୁଷ, ଅଷ୍ଟ୍ରେଲିଆ, ଭାରତ। ସବୁଠୁ ଅଧିକ ପଶୁ କେଉଁ ଦେଶରେ ଅଛନ୍ତି ନା ତାହା ଆମ ଭାରତ। ଯିବା ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ, କାହାକୁ ଆଦି ମହାକାବ୍ୟ ବୋଲି କୁହାଯାଏ? ଅପସନ୍ରେ ରହିଛି ମହାଭାରତ, ରାମାୟଣ, ମେଘଦୂତ, ରଘୁବଂଶ। ଆଦି ମହାକାବ୍ୟ କାହାକୁ କୁହାଯାଏ? ଉତ୍ତର ହେଉଛି ରାମାୟଣକୁ କୁହାଯାଏ।